ଆଜି ମୋର୍ ମନ୍ ଟିକେ ଭଲ୍ ନାଇଁ ଥାଏ ଗାଇସ୍, କାଏଁଯେ କି ମୋର୍ ଭାଇ ଆଜି ବାହାର୍ ଦେଶ୍ ଯାଉଥିଲା, ଯେନ୍ଟା କି ତିରୁପୁର କାମ୍ କରବାର୍ ଲାଗି। ତ ମତେ ଜୁହାରଟେ କରସି ଆଉ ମୋର୍ ବାପା ତାହାକେ ବରଗଡ଼କେ ନେଇ ଛାଡୁଥିସନ୍ ବେଲେ ବସ୍ ଥି ବସିକରି ତାପରେ ପଲାସନ୍। 2-3 ଦିନ ପରେ ମତେ ବି ଯିବାର୍ ଥିସି, ତ ବେଶୀ ନାଇଁ ଭାବେ ମୁଇଁ। ବାପା ଘରକେ ଛାଡ଼ିକରି ଯେନ୍ତା ଘରକେ ଯିମି ବୋଲସି କି ଭାଇଟେ କହେସନ୍ କି ଆସ, ସାମାନ ଗୁଡ଼ା ଦୁ ଗୁଟେ ଗାଁନୁ ଛାଡ଼ି ଆଏମା। ଷ୍ଟିଲର ଝରକା ମାନେ ଥିସି ବେଲେ ମୁଇଁ ସବୁ ସାମାନକେ ଅଟୋ ଥି ଲଦି ଦେସି। ମୋର୍ ମନ୍ ଯେତେ ଦୁଃଖ ଥିଲେ ବି ଗାଇସ୍, ମୋର୍ ଚେହେରାରେ ସ୍ମାଇଲଟେ ଥିସି, ଇଟା ମୋର୍ ଆଦତ ଏ। ତ ମନ୍‌କେ ଯେତେ ଦୁଃଖ କଲେ ହେଲେ କାଣା ମିଲବା କହ, ଯେନ୍ଟା ଭାଗ୍ୟ ଥିସି ସେଟା ହିଁ ହେସି। ତ ସବୁ କିଛି ଭାବି ଭାବି ମୁଇଁ ଅଟୋ କେନ୍ତା ଚଲଉଥିସି। ସତ୍ କହେମି ବେଲେ କିନି ଆମେ ସକାଲୁ ସକାଲୁ ଆଇଥିସୁ, କାଏଁଯେ କି ବସ୍ ପଲେଇ ଯିବା ବୋଲି। ତ ହୋଟେଲରେ ବି କିଛି ନାଇଁ ବନେଇଥାନ୍ତେ। ମୁଇଁ ଯାଏସି, 10 ଟଙ୍କା ଧରିଥିସି ବେଲେ ଦୋକାନୁ ଗେମ୍ ପାଞ୍ଚଟା ଆଉ ମୁଡ଼ଗୁ ଘିନସି ଆଉ ଖାଇକିନା ପଲାସି। ଟିକେ ଆଗକେ ଗଲା ପରେ ଉତରି କରି ଯାଏସି ପାଏନ୍ ଟିକେ ପିଇମି ବୋଲି, ତ ପେନ୍ ଛତର୍ ବି ବନ୍ଦ ଥିସି ଗାଇସ୍। ଏତ୍କି ସକାଲୁ କିଏ ହେଲେ ପେନ୍ ଛତର୍ ଖୋଲବା, ତମେ ନିଜେ କହ। ତ ଅଟୋରେ ମୁଇଁ ଡିଜେଲ ଭରି ଦେସି ଆଉ ଡାଇରେକ୍ଟ ପଲାସି ସାମାନକେ ଛାଡ଼ବାର୍ ଲାଗି। ଫାଇନାଲି ଗାଇସ୍, ବହୁତ ଟାଇମ୍ ପରେ ମୁଇଁ ଏ ଗାଁକେ ପହଞ୍ଚିସି ଆଉ ଇନ ସାମାନକେ ଖୋଲି ଦେସି ଆଉ ଦାଦା ପଇସା ଦେସନ୍ ଆଉ ଧରିକରି ମୁଇଁ ପଲେଇ ଆଏସି। ଯଦି ଆପଣମାନେ ଏଇ ଭିଡିଓକେ ଦେଖୁଛନ୍ ତ ଆପଣମାନଙ୍କର ପ୍ୟାର ସପୋର୍ଟ ନିହାତି କରବେ, ଭିଡିଓକେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିହାତି କରବେ। ତ ରହୁଛେଁ ଗାଇସ୍, ମିଲମା ଆଉ ଗୋଟେ ହେନ୍ତା ପ୍ୟାରା ଭିଡିଓକେ।